ନମସ୍କାର, ମୁଁ ଆଜି ଆପଣଙ୍କ ପାଇଁ ନନଭେଜ୍ର ରେସିପି ନେଇକି ଆସିଛି। ଏଇଟା ହେଉଛି ଦେଶୀ ଚିକେନ୍ ଆଳୁ ଝୋଳ। ୟାକୁ ବନେଇବା ଯେତେ ସହଜ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆଉ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଶୀ ଚିକେନ୍ ଆଉ ଆଳୁର ଝୋଳ ରେସିପି ବନେଇକି ଦେଖେଇବି। ସାମଗ୍ରୀ ମୁଁ ଏବେ ରେଡ଼ି କରିସାରିଛି, ଦେଖନ୍ତୁ। ପ୍ରଥମେ ମୁଁ ଚିନି ଟିକେ ନେଇଛି, ତାପରେ କଟା ଟମାଟୋ, ତାପରେ ଗୋଟା ମସଲା, ତାପରେ କଟା ପିଆଜ, ଆଉ ହେଉଛି ଚିକେନ୍ ମସଲା, ଆଉ ଅଦା ରସୁଣ ପେଷ୍ଟ, ଆଉ ଆଳୁର ଭଜା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, କଲର୍ ଲଙ୍କା ଗୁଣ୍ଡ ଆଉ ସୋରିଷ ତେଲ। ଯେତେବେଳେ ବି ଆପଣ ନନଭେଜ୍ ରାନ୍ଧିବେ, ସୋରିଷ ତେଲରେ ରାନ୍ଧିଲେ ତରକାରୀର ଟେଷ୍ଟଟା ଭଲ ଲାଗେ। ଆମର ଦେଶୀ ଚିକେନ୍ ଆଜି ପ୍ରଥମେ ମୁଁ ତେଲ ଆଡ଼୍ କରିଛି। ତାପରେ ମୁଁ ଚିନି ଆଡ଼୍ କରିବି। ଚିନିଟା ପକାଇଲେ ଟିକେ କଲର୍ ଆସିଯାଏ। ଦେଖନ୍ତୁ, ଏବେ ତେଲରେ ଚିନିଟା ପକାଇଲା ପରେ କେମିତି ତା କଲର୍ଟା ଆସିଯାଉଛି। ତାପରେ ଏବେ ମୁଁ ଗୋଟା ମସଲା ପକାଇଦେବି। ଗୋଟା ମସଲା ପକାଇ ସାରିଲା ପରେ ମୁଁ କାଟିକି ରଖିଥିବା ପିଆଜକୁ ପକାଇ ଦେଉଛି। ତାପରେ ପିଆଜକୁ ଏମିତି ଭାଜି ନେବା। କଲର୍ ତାର ପିଆଜର ଭଜା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ୟାକୁ ଏମିତି ଭାଜି ନେବା। ହାଲକା ଭାବରେ ଏବେ ବ୍ରାଉନ୍ କଲର୍ ଆସିଗଲାଣି, ଆଉ ଟିକେ ଆସିଲା ପର୍ଯ୍ୟନ୍ତ ଆମେ ଏମିତି ଭାଜି ନେବା। ଏବେ ପୁରା ବ୍ରାଉନ୍ କଲର୍ ହେଇଗଲା। ମୁଁ ଯେଉଁ ବାଟିକି ରଖିଥିବା ମସଲାକୁ, ଅଦା ରସୁଣ ପେଷ୍ଟ, ତାକୁ ଦେଇଦେବି। ତାପରେ କିଛି ପାଣି ଆଡ଼୍ କରିଦେବି। ଗୋଳେଇ ନେବା ଏମିତି ଭାବରେ। ତାପରେ କାଟିକି ରଖିଥିବା ଟମାଟୋକୁ ତା ଦେହରେ ପକାଇଦେବା। ଦେଖନ୍ତୁ, ଏମିତି ଭାବରେ ଗୋଳେଇ ସାରିଛି। ଏବେ ମୁଁ ତା ଦେହରେ ସବୁ ଆଡ଼୍ କରୁଛି। କ'ଣ କ'ଣ ଦେଖନ୍ତୁ। ପ୍ରଥମେ ହଳଦୀ ଗୁଣ୍ଡ ଟିକେ ନେଇଯିବା, ତାପରେ ଲଙ୍କା ଗୁଣ୍ଡି, ତାପରେ କଲର୍ ଲଙ୍କା ଗୁଣ୍ଡି ଦେଇଦେବା, ତାପରେ କିଛି ଲୁଣ ଆଡ଼୍ କରିବା। ତାପରେ ଏମିତି ଗୋଳେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମସଲାଟା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏବେ ମସଲାଟା। ଏମିତି ଭାବରେ ବହୁତ ସମୟ ଆମେ କଷିବାକୁ ପଡ଼ିବ ମସଲାଟା। ମସଲାରୁ ତେଲ ଛାଡ଼ିବା ଯାଏଁ କଷିଲେ ମସଲାର ଗନ୍ଧ ବି ଛାଡ଼ିଯାଏ ଆଉ ଟେଷ୍ଟ ମଧ୍ୟ ଆସିଯାଏ। ଆଉ ଆପଣଙ୍କ ଅନୁସାରେ ଟେଷ୍ଟ, ଯେତିକି ଆପଣଙ୍କର ଲୁଣ ଦରକାର, ସେଇ ଅନୁସାରେ ଆପଣ ଦେବେ। ଭଲ ଭାବରେ ଆମେ ଏମିତି କଷି ନେବା। ଏବେ ମୁଁ ଆ ଦେହରେ ଆଡ଼୍ କରିବି ଏଭରେଷ୍ଟର ଚିକେନ୍ ମସଲା। ଯେତିକି ଆପଣଙ୍କର ଆବଶ୍ୟକ, ସେତିକି ଆପଣ ପକାଇ ପାରିବେ। ଏବେ ମସଲାରୁ ତେଲ ଛାଡ଼ି ସାରିଲାଣି ଆଉ ମସଲା ମଧ୍ୟ ବି କଷି ହେଇସାରିଲାଣି। ଏବେ ମୁଁ ତା ଦେହରେ ଚିକେନକୁ ଆଡ଼୍ କରିଦେବି। ଏମିତି ଭାବରେ ଆକୁ 15 ମିନିଟ୍ କଷିବାକୁ ପଡ଼ିବ, କାରଣ ଦେଶୀ ଚିକେନ୍ ଟିକେ ଭଲସେ ସିଝିଲେ ଟେଷ୍ଟ ଆସିଯାଏ। ଇସ୍, କେତେ ସୁନ୍ଦର କଷି ହେଇ ଆଇଲାଣି। ସିଝିଗଲା ପରେ ତାର ଏମିତି କଲର୍ଟା ପଳେଇ ଆସିଥାଏ। ଆଉ ଜାଣିବେ ଯେ ସିଝି ଯାଇଛି ଯଦି, ତାହେଲେ ଆ ଦେହରେ ଆଳୁ ଆଡ଼୍ କରିକି ଏମିତି ଭାବରେ ଗୋଳେଇ ଦେଇ ପାଣି ଦେଇଦେବେ। ଦେଖନ୍ତୁ, ମୁଁ କରୁଛି। ଆଳୁ ପକେଇକି ଏମିତି ଆମେ ଗୋଳେଇ ଦେବା। ଆଳୁରେ ଟିକେ ମସଲାଟା ଲାଗିଗଲେ ଭଲ ଲାଗେ। ତାପରେ ପାଣି ଆଡ଼୍ କରିଦେବା। ଯେତିକି ଆପଣଙ୍କର ଆବଶ୍ୟକ ସେତିକି ପାଣି ଦେବେ। ଟିକେ ଝୋଳ ଲାଗିଲେ ହାମ୍ପୁଡ଼ି ଖାଇବେ, ବଢ଼ିଆ ଲାଗେ। ଆଉ ଦେଇସାରିଛି ଏବେ।
ଦେଖନ୍ତୁ କେମିତି କଲର୍ ବି ଆସିଛି। ଆଉ ଟିକେ ଆଳୁ ସିଝିଲା ପର୍ଯ୍ୟନ୍ତ ଆମେ ଏମିତି ଫୁଟେଇ ନେବା। 10 ମିନିଟ୍ କତର ଫୁଟେଇ ନେଇ ସାରିଲା ପରେ ତାପରେ ଆମେ ଓହ୍ଲାଇ ଦେବା। ଏଇଠି ଦେଖନ୍ତୁ, କଷା ଥୁଆ ହେଇଛି, କିଏ ଖାଉଛନ୍ତି ଦେଖନ୍ତୁ, ଖାଇଯାଉଛନ୍ତି ଖାଲି। କେମିତି ହେଲା କଷାଟା? କେମିତି ଲାଗୁଛି?
ବଢିଆ ହେଇଛି।
ଭଲ ଲାଗୁଛି ସତରେ? ମତେ ତ ଲାଗୁଛି, ଦେଖିବାକୁ ତ ଏତେ ସୁନ୍ଦର ଲାଗୁଛି, ମାନେ ଖାଇବାକୁ ଭଲ ହେଇଥିବ। ମୋର ବି ଟିକେ ଇଚ୍ଛା ହେଲାଣି ଖାଇବାକୁ। ମୁଁ ଟିକେ ଖାଇଦେମି। ଆଉ ହେଇଛି ଯେ ମୁଁ ବି ଆଉ ସମ୍ଭାଳି ପାରିଲିନି, ମୁଁ ବି ଟିକେ ଖାଇଦେଲି। ଏବେ ରେଡ଼ି ହେଇଯାଇଛି ଗରମ ଗରମ ଚିକେନ୍, ଦେଶୀ ଚିକେନ୍ ଆଳୁ ଝୋଳ ସହିତ ଗରମ ଗରମ ଭାତ, ଆଉ ତା ସହିତ ଟିକେ ଲୁଣି ଶୁଖୁଆର ମସଲା ଆଉ ଧଣିଆ ଚଟଣି। ଏବେ ଦେଖିକି ତ ୟାକୁ ମୋ ପେଟ ଉପରେ ପୁରା ମୂଷା ଦୌଡ଼ିଲାଣି। ଚାଲନ୍ତୁ ଖାଇକି ଦେଖିବା ଟେଷ୍ଟ କେମିତି ଲାଗୁଛି। ଖାଇବାଟା ପୁରା ଜମିଲା, ଏତେ ଟେଷ୍ଟି ହେଇଥିଲା ଯେ ସବୁ କିଛି ଥାଳି ସଫା। ଆପଣମାନେ ମୋ ଟିପ୍ସରେ ଥରେ ବନାନ୍ତୁ ଆଉ ଟେଷ୍ଟ କେମିତି ଲାଗୁଛି ଆପଣମାନେ ଟ୍ରାଏ ମଧ୍ୟ କରନ୍ତୁ। ଆଉ ଏମିତି ଦେଶୀ ଚିକେନ୍ ଆଳୁ ଝୋଳର ମଜା ବି ନିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ଆଣିଦେବା ପାଇଁ ମୋତେ ଜମା ବି ମୋ ସହିତ ସେୟାର କରିବା ପାଇଁ ଭୁଲନ୍ତୁନି। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥିବ ଆଉ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ଏକ ନୂଆ ରେସିପି ସହିତ ମୋର ନୂଆ ଏକ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ଏବେ ରହୁଛି, ବାଏ ବାଏ।